ବିଜେଡ଼ିକେ ଭୋଟ୍ ଦେବାର ଲାଗି, ଯୋଡ଼ି ଶଙ୍ଖକେ ଭୋଟ ଦେବାର ଲାଗି ଖଡ଼ିଆଲନେ ଭୋଟ ମାଗଲେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମିଶନ ଶକ୍ତି ଯୋଜନା, ମମତା ଯୋଜନା, ଲକ୍ଷ୍ମୀ ବସ, କାଳିଆ ଯୋଜନା, 5ଟି ସ୍କୁଲ, ପିଲାଙ୍କର ଲାଗି ସ୍କଲାରସିପ୍, ମଧୁବାବୁ ପେନ୍ସନ୍, ପୁରୀ କାମ ଭଲ୍ ଆଏ କି ନାଇଁ ବୋଲିକରି ଲୁକଙ୍କୁ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। ବିରୋଧୀ ଦଳ ମିଛ କଥା କହୁଛନ୍, ବିରୋଧୀ ଦଲର ନେତାମାନେ କୁମ୍ଭୀର ବାଗିର କାନ୍ଦୁଛନ୍, ଆପଣମାନେ ମୋତେ ଆଶୀର୍ବାଦ କରୁନ୍ ଆର ଶଙ୍ଖ ଚିହ୍ନାନେ ଭୋଟ ଦଉନ୍ ବୋଲିକରି ଲୁକଙ୍କୁ ବିନତି କରିଥିଲେ ନବୀନ ପଟ୍ଟନାୟକ। ବିଜେଡ଼ିର ଏମଏଲଏ ଆର ଏମପି ପ୍ରାର୍ଥୀଙ୍କୁ ଭୋଟ ଦେବାର ଲାଗି କହିଥିଲେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ।
ନୂଆପଡ଼ାର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂର ସେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭଲ ହଉଛନ୍ତି? ଭଲ। ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ ଭଲ କି? କାଳିଆ ଯୋଜନା ଭଲ କି? 5ଟି ସ୍କୁଲ ଭଲ କି? ପିଲା ସ୍କଲାରସିପ୍ ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ପୁରୀ କାମ ଭଲ କି? ଆପଣମାନେ ଓଡ଼ିଶାର ବିରୋଧୀ ଦଳ ମିଛ କଥା କହୁଛି। ବିରୋଧୀ ଦଳର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, ଏମପି ପ୍ରାର୍ଥୀ ଓ ଏମଏଲଏ ପ୍ରାର୍ଥୀକୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୁହାର।
ସିଆଡ଼େ ଯେ ବିରୋଧୀ ଜୁନ୍ 10 ତାରିଖନେ ରାଜ୍ୟ ସରକାରଙ୍କର ସବୁ ଯୋଜନାକେ ବନ୍ଦ କରବାର୍ ଲାଗି ଯୋଜନା କରିଛନ୍ ବୋଲିକରି କହିଥିଲେ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ। ଆପଣମାନେ ଜୋରଦାର ଆଶୀର୍ବାଦ କରିକରି ନବୀନ ବାବୁଙ୍କର ହାତମୁଠାକେ ମଜବୁତ କରୁନ୍ ବୋଲିକରି ସେ କହିଥିଲେ। କିଏ ବି ସାହସ ନାଇଁ କରନ୍ ରାଜ୍ୟ ସରକାରଙ୍କର ଯୋଜନାକେ ବନ୍ଦ କରବାର୍ ଲାଗି। ବିରୋଧୀ ଏବେ ତକ୍ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବି କିଏ ସେଟା ବି ବାଛି ନାଇଁ ପାରବାର୍ ବୋଲିକରି କହିଥିଲେ କାର୍ତ୍ତିକ। ଠିକ୍ ସେନ୍ତା ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆର୍ ସମଲେଇ ମନ୍ଦିରର ରୂପାନ୍ତରୀକରଣ କିଏ କରିଛନ୍ ଆର୍ ଯାହାଙ୍କର ଉପରେ ମହାପ୍ରଭୁଙ୍କର ଆଶୀର୍ବାଦ ଅଛେ ସେ ହିଁ ନିର୍ବାଚନ ଜିତବେ ବୋଲିକରି କହିଥିଲେ। ପାଖର ରାଇଜେ ଡବଲ ଇଞ୍ଜିନ୍ ଚାଲୁଥିଲା, ହେଲେ ତେଲ ସରିଗଲା ଆର୍ ଇଞ୍ଜିନ୍ ବନ୍ଦ ହେଇଗଲା। ଆମକୁ ନବୀନ ଇଞ୍ଜିନ୍ ସରକାର ଦରକାର ବୋଲିକରି କହିଛନ୍ କାର୍ତ୍ତିକ। 9 ତାରିଖ ଦିନ ନବୀନ ପଟ୍ଟନାୟକ ଫେର୍ ଘାଏ ଶପଥ ନେବେ ଆର୍ ସରକାର ଗଢ଼ବେ ବୋଲିକରି କହିଛନ୍ କାର୍ତ୍ତିକ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ନୂଆପଡ଼ା ଜିଲ୍ଲାର ପ୍ରିୟ ଭାଇ ବହେନ ମାନଙ୍କେ ମୋ ଜୁହାର। ଆପଣମାନେ କେନ୍ତା ଅଛନ୍? ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରନ୍ତୁ, ନବୀନ ବାବୁଙ୍କର ହାତ ମୁଠିକି ଆହୁରି ମଜବୁତ କରନ୍ତୁ। କିଏ ବି ସାହସ କରିବେ ନାହିଁ ମା ମାନଙ୍କର ମିଶନ ଶକ୍ତିକି ବନ୍ଦ କରିବାକୁ, କିଏ ସାହସ କରିବେ ନାହିଁ। ମମତା ଯୋଜନାକୁ ବନ୍ଦ କରିବାକୁ କିଏ ସାହସ କରିବେ ନାହିଁ।
ମଧୁବାବୁ ଭତ୍ତାକୁ ବନ୍ଦ କରିବାକୁ କିଏ ସାହସ କରିବେ ନାହିଁ। ଆପଣମାନଙ୍କର ଏ ଆବାଜ ବିରୋଧୀ ଦଳର ନିଦ ଭାଙ୍ଗିଦେବ। ଭାଙ୍ଗିଗଲା, ଆତ୍ମବିଶ୍ୱାସ ଭାଙ୍ଗିଗଲା। ଆପଣଙ୍କର 24 ବର୍ଷ ଭିତରେ ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରିପାରିଲେ କି? ଚୟନ କରିପାରିଲେ କି? ମୁଖ୍ୟମନ୍ତ୍ରୀ ଚେହେରା କିଏ ଆପଣଙ୍କର? କୋଉ ଦିନ ଭାରତୀୟ ଜନତା ପାର୍ଟି ତାଙ୍କର ମୁଖ୍ୟମନ୍ତ୍ରୀ ଚେହେରା କହିବେ, ଓଡ଼ିଶାବାସୀ ତାଙ୍କୁ 10% ସିଟ୍ରେ ବି ଜିତେଇବାକି ଦେବେ ନାହିଁ। ମହାପ୍ରଭୁ ଚାହିଁଲେ ନବୀନ ବାବୁଙ୍କ ଜରିଆରେ ପରିକ୍ରମା କାର୍ଯ୍ୟକ୍ରମ ହେବ, ମା ସମଲେଇଙ୍କର ରୂପାନ୍ତରୀକରଣ ହେବ, ଗାଁ ଗାଉଳିରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ରୂପାନ୍ତରୀକରଣ ହେବ। ଏଇଟା ମହାପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଉପରେ। ଆପଣମାନେ ଜାଣିଛନ୍।
ନବୀନ ବାବୁଙ୍କର ଗ୍ୟାରେଣ୍ଟି କେଭେ ଫେଲ୍ ନାଇଁ ମାରେ, ସେଥିର୍ଲାଗି ବିଜେଡ଼ିର ଏମପି ଆର୍ ଏମଏଲଏଙ୍କୁ ଭୋଟ ଦେଇକରି ଜିତାବାର ଲାଗି ଅପିଲ କରିଥିଲେ କାର୍ତ୍ତିକ। 13 ତାରିଖ ଦିନ ଆସିକରି ଦୁହି ପ୍ରାର୍ଥୀଙ୍କୁ ଭୋଟ ଦେଇକରି ଜିତାବାର ଲାଗି ଲୋକଙ୍କୁ ଗୁହାରି କରିଥିଲେ ଶ୍ରୀ କାର୍ତ୍ତିକ ପାଣ୍ଡିଆନ।